ପରବର୍ତ୍ତୀ ଖବରକୁ ଯିବା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି ସଚିବାଳୟରେ ଏବଂ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 9ଟି ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କର ଅଞ୍ଚଳର ସମସ୍ୟା ବୁଝୁଛନ୍ତି। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ସଚିବାଳୟରୁ 9ଟି ଜିଲ୍ଲାର ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଅନୁମୋଦନ। ଜାମୁଗୋଳି ଗାଁ କୁମାର ଛକ ନିକଟ ପ୍ରକଳ୍ପ ନିର୍ମାଣ।
ବର୍ତ୍ତମାନ ଆମେ ଯିବା ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକକୁ। ପ୍ରଥମେ ଯୁଯୁମୁରା ବ୍ଲକ ବିଷୟରେ ଗୋଟେ ଛୋଟିଆ ଭିଡିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ। ଏହି ବ୍ଲକରେ ରହିଛି 18ଟି ପଞ୍ଚାୟତ ଓ 120ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 83,072। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଧାନପାଲିଠାରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣରେ 50 ଲକ୍ଷ ବ୍ୟୟ ହୋଇଛି। ମୁଲୁଟାଠାରୁ ମେଘମାଳ ପର୍ଯ୍ୟନ୍ତ ରାସ୍ତାର ତିନିମାଳଠାରେ କଲଭର୍ଟ ନିର୍ମାଣରେ 50 ଲକ୍ଷ ବ୍ୟୟ କରାଯାଇଛି। କବରପାଲି ପଞ୍ଚାୟତର ନୀଲଡୁଙ୍ଗରିଠାରେ ଉଦ୍ୟାନ ବିଭାଗ ହଷ୍ଟେଲ ନିର୍ମାଣ ପାଇଁ ବ୍ୟୟ ହୋଇଛି 65 ଲକ୍ଷ। ଆରପି ରୋଡ ଠାରୁ ତାଳବେଡ଼ା ପର୍ଯ୍ୟନ୍ତ ରାସ୍ତା ମରାମତି ଏବଂ କୁକୁଡ଼ାପାଲି ପଞ୍ଚାୟତର ବଘିଆପାଲିଠାରେ କଲଭର୍ଟ ନିର୍ମାଣରେ ମୋଟ 65 ଲକ୍ଷ ବ୍ୟୟ ହୋଇଛି। ଝାମୁଣ୍ଡା ହାଇସ୍କୁଲରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଏବଂ ସନାତନପାଲି ଆଶ୍ରମ ସ୍କୁଲରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣରେ।
ତ ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 9ଟି ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ କଥା ହେଉଥିଲେ।